ଏବେ ସାରା ଦେଶରେ ଚାଲିଛି ମହାମାରୀ କରୋନା ପାଇଁ ଲକଡାଉନ୍ ପରିସ୍ଥିତି ଏବଂ କେନ୍ଦ୍ର ସରକାର ଲକଡାଉନ୍ ପରିସ୍ଥିତିକୁ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତେବେ ଲକଡାଉନର ପ୍ରଭାବରେ ଆଜି ଭାରତରତ୍ନ ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀକୁ ମଧ୍ୟ ନିରାଡ଼ମ୍ବର ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ପାଳନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ହୀରାକୁଦ ସହରର ଡକ୍ଟର ବି ଆର୍ ଆମ୍ବେଦକର ଜନକଲ୍ୟାଣ ମହାସଂଘ ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଇଥିଲା ଏବଂ ଜନକଲ୍ୟାଣ ମହାସଂଘର ସଦସ୍ୟମାନେ ହୀରାକୁଦଠାରେ ବାବା ସାହେବଙ୍କର ଜୟନ୍ତୀ ପାଳନ ଅବସରରେ ଲୋକମାନଙ୍କ ପାଇଁ ସେବା କାର୍ଯ୍ୟ କରି ବାବା ସାହେବଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ଡକ୍ଟର ବି ଆର୍ ଆମ୍ବେଦକର ଜନକଲ୍ୟାଣ ମହାସଂଘ ହୀରାକୁଦ ଶାଖା ପକ୍ଷରୁ ଏହାର ସମସ୍ତ ସଦସ୍ୟମାନେ ହୀରାକୁଦ ସହରର ଲୋକମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିଥିଲେ। ଏହା ସହ ହୀରାକୁଦ ଏବଂ ଏହାର ଆଖପାଖ ଅଞ୍ଚଳରେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏଥିରେ ଡକ୍ଟର ବି ଆର୍ ଆମ୍ବେଦକର ଜନକଲ୍ୟାଣ ମହାସଂଘ ହୀରାକୁଦ ଶାଖାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଆଜି ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 130ତମ ଜୟନ୍ତୀ ଉପଲକ୍ଷେ ଆମେ ତ ପ୍ରତ୍ୟେକ ବର୍ଷ ଆମେ ବାବା ସାହେବଙ୍କ ପ୍ରୋଗ୍ରାମ କରସୁଁ, ତାଙ୍କର ଜୟନ୍ତୀ ଉପଲକ୍ଷେ ମାନସୁଁ। କିନ୍ତୁ ଏଇ ବର୍ଷ ଯେହେତୁ କରୋନା ଭାଇରସ୍ ଲାଗି ଗଭର୍ଣ୍ଣମେଣ୍ଟର ଯେନ୍ ସାର୍କୁଲାର ଅଛି ସବୁଆଡ଼େ ବନ୍ଦ ବାନ୍ଦ କରବାର୍ ଲାଗି, ତେଣୁକରି ଆମେ ଏକତ୍ରିତ ନାଇଁ ପାରୁଁ। ତ ଆମର ସଂଘ ତରଫରୁ ଆମେ କିଛି ଆର୍ଥିକ ସହାୟତା ଗରିବ ଦୁଃଖୀମାନଙ୍କୁ ଦେବାର୍ ଲାଗି ପ୍ରୟାସ କରିଛୁଁ। ତ ପ୍ରତ୍ୟେକ ତାମାନେ ଗୋଟେ ଗୋଟେ ପରିବାରରେ ଯେନ୍ମାନେ ଅତି ନୃଶଂସ ହିସାବରେ ଚଲୁଛନ୍, ଯାହାକେ ଚଲବାର୍ ଲାଗି ଅକ୍ଷମ, ସେମାନଙ୍କୁ ଆମେ 5 କେଜି ଚାଉଳ, କେଜି ଡାଲି, କେଜି ଆମର ଆଲୁ, କେଜି ପିଆଜ, ତେଲ କିଛି, ଲୁଣ, ଏମିତି କରି ଆମେ ସମସ୍ତେ ପ୍ରୟାସ କରୁଛୁ ଦେବାର୍ ଲାଗି।
ଆଜି ବାବା ସାହେବଙ୍କର 129ତମ ଜୟନ୍ତୀ ପାଳନ କରାହେଉଛି। ଯେହେତୁ ଭାରତବର୍ଷରେ ଲକଡାଉନ୍ କରାହେଇଛି, ସେଥିଲାଗି ଆମେ ଫଙ୍କସନ୍ ନାଇଁ ପାଳନ କରିକିରି ଆମେ ପଡ଼ା ପଡ଼ା ବୁଲିକି ଲୋକଙ୍କୁ ମାସ୍କ, ତାର ସାଙ୍ଗେ ସାଙ୍ଗେ ଯେଉଁମାନେ ଗରିବ ଦୁଃଖୀ ଲୋକମାନେ ଅଛନ୍ତି ତାଙ୍କୁ ଖାଦ୍ୟର ବ୍ୟବସ୍ଥାର ଆମେ କରୁଛୁ। ଆଉ ଏଇଟା ସକାଳୁ ଆରମ୍ଭ ହେଲା ନା, ଆଜି ସନ୍ଧ୍ୟା ତକ ଯେତେ ବି ଆମର ଦ୍ୱାରା ହେଇପାରବା, ଆମର ବାବା ସାହେବଙ୍କର ଯେନ୍ ଜୟନ୍ତୀ ପାଳନଟା ଆଜି ପଡ଼ା ପଡ଼ାରେ ବୁଲିକି ଲୋକଙ୍କୁ ସାହାଯ୍ୟ କରିବାରେ ଆମେ ପାଳନ କରୁଛୁ।